ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ML ଓଡ଼ିଆର ପଦ୍ୟ ବିଭାଗର ଆଜି ଆମେ ଆଲୋଚନା କରିବା ବଡପଣ। ଏହାର 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ନମ୍ବର 1, ବଡପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଡପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। ନମ୍ବର 2, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ନମ୍ବର 3, କିଏ ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳର ରାଜା ବା ଗଜପତିମାନେ ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ ଥିଲେ। ନମ୍ବର 4, ବହ୍ନିଶିଖା ଧର୍ମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବହ୍ନିଶିଖାର ଧର୍ମ ସଦା ଊର୍ଦ୍ଧ୍ୱଗାମୀ ହେବା। ଜଳଧାରାର ଧର୍ମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ନମ୍ବର 6, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ନମ୍ବର 7, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। ନମ୍ବର 8, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ନମ୍ବର 9, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ, ଯାହାକୁ କବି ବାଜ ଓ ପାରାର ସମ୍ପର୍କ ବୋଲି କହିଛନ୍ତି। ନମ୍ବର 10, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। ନମ୍ବର 11, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେଶୀ ହୋଇ ରାଜାମାନେ ସର୍ବଶଶୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ନମ୍ବର 12, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ନମ୍ବର 13, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସେ ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ନମ୍ବର 14, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗ୍ରନ୍ଥାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। ନମ୍ବର 15, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରେ ପ୍ରଜାମାନଙ୍କ ଧନକୁ ବୋହି ଆଣିବା। ନମ୍ବର 16, କବି କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ନମ୍ବର 17, ଦୁଃଖୀ ରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ନମ୍ବର 18, କାଣ୍ଡପୁଷ୍ପ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଣ୍ଡପୁଷ୍ଟା ହୁଣ୍ଡା ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ନମ୍ବର 19, ପ୍ରଜାଙ୍କ ମଧ୍ୟରେ କିଏ ପାପବୃଦ୍ଧିକୁ ମନାସୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ। ନମ୍ବର 20, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ଭରୁଥିଲେ। ନମ୍ବର 21, କେଉଁ ଚିନ୍ତା ବିନା ରାଜାଙ୍କର ଅନ୍ୟ ଚିନ୍ତା ନଥିଲା?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧନ ଚିନ୍ତା। ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ନମ୍ବର 22, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାତ ହେଉଥିଲା। ନମ୍ବର 23, ଧନର ସାଫଲ୍ୟ କେଉଁଥିରେ ଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧନର ସାଫଲ୍ୟ ଧନର ସୁବ୍ୟୟରେ ହିଁ ଥାଏ। ନମ୍ବର 24, କିଏ ଧନକୁ ଜଗି ବସିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ନମ୍ବର 25, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ନମ୍ବର 26, ସ୍କନ୍ଦର କାହିଁକି କାନ୍ଦୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ନମ୍ବର 27, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଦର କହିଛନ୍ତି। ନମ୍ବର 28, ଲକ୍ଷଶଶୀ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷପଶୀ ବୋଲି କହୁଛନ୍ତି, ସେହିମାନଙ୍କୁ ଲକ୍ଷଶଶୀ ବୋଲି କବି କହିଛନ୍ତି। ନମ୍ବର 29, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜା ଓ ଜମିଦାରମାନେ ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ନମ୍ବର 30, ପାପବିତ୍ତ କିପରି ଅର୍ଜିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଜାଙ୍କର ରକ୍ତ, ସ୍ୱେଦ, ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ ଅର୍ଜିତ ହୁଏ। ନମ୍ବର 31, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହି ଯାଉଅଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବହି ଯାଉଅଛି। ନମ୍ବର 32, କାଳ କିପରି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। ନମ୍ବର 33, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। ନମ୍ବର 34, କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରୂର କାଳ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି। ନମ୍ବର 35, କାହା ପଛରେ କାଳ ଲୁଚି ବସିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଲୁଚି ବସିଥାଏ। ନମ୍ବର 36, ଛାୟା କେତେବେଳେ ବଢ଼ିଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ନମ୍ବର 37, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ନମ୍ବର 38, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ନମ୍ବର 39, ଅନ୍ତକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନ୍ତକ ହେଉଛି ମୃତ୍ୟୁ ଦେବତା ଯମ। ନମ୍ବର 40, ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ନମ୍ବର 41, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ନମ୍ବର 42, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ନମ୍ବର 43, ବିଧାତା କି ପଥ ଗଢ଼ିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଧାତା ଧର୍ମପଥ ଗଢ଼ିଛନ୍ତି। ନମ୍ବର 44, ଭଗବାନ କାହିଁକି ଧର୍ମର ପଥ ଗଢ଼ିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମର ପଥ ଗଢ଼ିଛନ୍ତି। ନମ୍ବର 45, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ନମ୍ବର 46, ସଂସାରରେ ମହତପଣିଆ କ'ଣ?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂସାରରେ ମହତ୍ତ୍ୱପୂର୍ଣ୍ଣ ହେଉଛି ଧର୍ମ। ନମ୍ବର 47, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ନମ୍ବର 48, ଦି ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧର୍ମ ରୂପକ ବଡ଼ପଣକୁ କବି ଦି ଲୋକ ସାଧନୀ ବୋଲି କହିଛନ୍ତି। ନମ୍ବର 49, କେଉଁ ବଡ଼ପଣରେ ମତି ବଦଳାଇବାକୁ କବି ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେହି ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ନମ୍ବର 50, କେଉଁଥିରେ ମନ ହାବୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 51, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 52, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 53, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଅର୍ଥାତ୍ ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।